ଫାର୍ଷ୍ଟ କ୍ୱେଶ୍ଚନ ହଉଛି ତମ ପାଇଁ, ବେଞ୍ଜିନ୍ ଅଣୁରେ କେତୋଟି ଦୁଇ ବନ୍ଧ ଅଛି? କେତୋଟି?
ତିନୋଟି।
କେତୋଟି?
ତିନୋଟି।
ନେକ୍ସଟ କ୍ୱେଶ୍ଚନ ହଉଛି, 16ଟି ଉଦଜାନ ଲାଗିଥିବା ଆଲକେନରେ କେତୋଟି କାର୍ବନ ଅଛି?
ନଅଟି।
କେତୋଟି?
ନଅଟି।
ଆଲକେନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଅଛି?
ଚାରୋଟି।
କେତୋଟି?
ଚାରୋଟି।
ବିଜ୍ଞାନାଗାରରେ ୟୁରିଆ ପ୍ରଥମେ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା?
ଏମୋନିୟମ ସିଆନେଟ୍।
କେଉଁ ଯୌଗିକ?
ଏମୋନିୟମ ସିଆନେଟ୍।
ସାଇକ୍ଲୋପେଣ୍ଟେନରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ?
15।
କେତୋଟି?
15ଟି।
ପ୍ରୋପେନର ବସ୍ତୁତ କେତେ?
44।
କେତେ?
44 U.
Next question ହଉଛି, ଜୈବ ଗ୍ୟାସ ଓ ସିଏନଜି ର ମୁଖ୍ୟ ଉପାଦାନ କିଏ?
ମିଥେନ୍।
କିଏ? ସିଏନଜି ର ଫୁଲ ଫର୍ମ କଣ?
Compressed natural gas.
Compress natural gas, ବୁଝିଲା? ଆଉ ଗୋଟେ ଅଛି ଏଲପିଜି। ଏଲପିଜି ର ଫୁଲ ଫର୍ମ କଣ? Liquefied petroleum gas. Very next question ହଉଛି, ହାଇଡ୍ରୋକାର୍ବନ କାହାକୁ କୁହାଯାଏ?
ହାଇଡ୍ରୋଜେନ ଓ କାର୍ବନର ଜୈବ ଯୌଗିକକୁ ହାଇଡ୍ରୋକାର୍ବନ କୁହାଯାଏ।
ହାଇଡ୍ରୋକାର୍ବନ କେତେ ପ୍ରକାରର?
ଦୁଇ ପ୍ରକାରର।
ଦୁଇ ପ୍ରକାରର। ସେଗୁଡ଼ିକ କଣ କଣ?
ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ।
ପୃକ୍ତ ହାଇଡ୍ରୋକାର୍ବନ ଆଉ ଅପୃକ୍ତ ହାଇଡ୍ରୋକାର୍ବନ। ତ ପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ?
ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ଥାଏ, ତାହାକୁ ହାଇଡ୍ରୋକାର୍ବନ କୁହାଯାଏ।
ତ ନେକ୍ସଟ ହଉଛି, ଅପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ?
ଯେଉଁ ହାଇଡ୍ରୋକାର୍ବନ କାର୍ବନ କାର୍ବନ ମଧ୍ୟରେ ଦୁଇ ବା ତିନୋଟି ବନ୍ଧ ରହିଥାଏ, ତାହାକୁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ।
ତ ପୃକ୍ତ ହାଇଡ୍ରୋକାର୍ବନ ର ଗୋଟେ ଏକ୍ସାମ୍ପଲ ଦେଲ।
ଇଥେନ୍।
ପୃକ୍ତ ହାଇଡ୍ରୋକାର୍ବନ ର ଯଦି ଆମେ ଜେନେରାଲ ଫର୍ମୁଲା ବା ଜିଏଫ କହିବା, ଜିଏଫ ଅଲଗା କିଛି ଭାବିବନି, ତ ଜିଏଫ ଯଦି କହିବା, ତ ପୃକ୍ତ ହାଇଡ୍ରୋକାର୍ବନ ର ଜେନେରାଲ ଫର୍ମୁଲା, ସାଧାରଣ ରୂପ କଣ ହବ?
CnH2n plus 2।
CnH2n plus 2। ତାକୁ କଣ କହିବା? ଆଲକେନ୍। ଓକେ, ତ ଆଲକେନ ର କାର୍ବନ ର ଭ୍ୟାଲୁ ପୁଟ କରିଦବ। ମୁଁ କହିବି ଏବେ ବ୍ୟୁଟେନ। କଣ ହେଲା? ବ୍ୟୁଟେନ। ବ୍ୟୁଟେନ ରେ କାର୍ବନ କେତେଟା?
ଚାରୋଟି।
ଚାରୋଟି। ହେଲେ ବ୍ୟୁଟେନ ର ଫର୍ମୁଲା କଣ ହବ?
C4H10।
H10, CnH2n plus 2 ବା ହେଲା। C4H2n ହେଲେ ଏଇଠି ହେଇଗଲା ପ୍ଲସ 2 10 ହେଇଗଲା, ବୁଝିଲା? ଓକେ, ତାପରେ ଆସେ ଆମର ଅପୃକ୍ତ ହାଇଡ୍ରୋକାର୍ବନ।
CnH2n।
ହଁ, ତାକୁ କଣ କହିବା?
ଆଲକିନ୍।
ଆଲକିନ୍ କହିବା। ଆଲକିନ୍ କହିଲେ କହ, ପେଣ୍ଟିନ ର କଣ ଅଛି?
CnH10।
CnH10, ବୁଝିଲା? ତ ଜେନେରାଲ ଫର୍ମୁଲା ବାସ୍ ମନେ ରଖିବାର ଅଛି ଆଲକିନ ର, ଆଲକେନ ର, ଆଲକାଇନ ର। ତାପରେ ସେ ବ୍ୟୁଟେନ ର ହଉ, ବ୍ୟୁଟିନ ର ହଉ, ଯାହା ବି ଦେଲା ତମେ ଭ୍ୟାଲୁ ପୁଟ କରି ପକେଇ ପାରିବ। ହେଲା? ଭିନେଗାର ରେ କେଉଁ ଯୌଗିକ ଥାଏ?
CH3COOH।
କେଉଁ ଯୌଗିକ?
CH3COOH।
Next question ହଉଛି, ପୃକ୍ତ ହାଇଡ୍ରୋକାର୍ବନ ର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରେ?
କଳା ରଙ୍ଗର।
କେଉଁ ରଙ୍ଗ? କଳା ରଙ୍ଗର, ବୁଝିଲ? କେଉଁ କାରଣ ଯୋଗୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣର ଶିଖା ସୃଷ୍ଟି ହୁଏ?
ଅସମ୍ପୂର୍ଣ୍ଣ ଦହନ ଯୋଗୁଁ।
କେଉଁ କାରଣ?
ଅସମ୍ପୂର୍ଣ୍ଣ ଦହନ ଯୋଗୁଁ।
75ଟି କାର୍ବନ ପରମାଣୁ ଥିବା ଆଲକାଇନ ଯୌଗିକର କେତୋଟି ହାଇଡ୍ରୋଜେନ ଥାଏ?
148ଟି।
148। କେମିତି 148 ହେଲା? CnH2n minus 2। ତ ଯଦି କାର୍ବନ ଆମର ଅଛି କେତେଟା? 75ଟା ଅଛି। C75 H ହବ କେତେ? 75 ର ଡବଲ ହଉଛି 150, ମାଇନସ 2 ହେଲେ 150 ମାଇନସ 2 ହେଲା 148। କାର୍ବନ 75 ରହିଲେ ଆମର ହାଇଡ୍ରୋଜେନ ରହିବ କେତେଟା?
148।
148। ନେକ୍ସଟ କ୍ୱେଶ୍ଚନ ହଉଛି, ଫୁଲେରିନ ରେ କେତୋଟି କାର୍ବନ ପରମାଣୁ ଅଛି?
60ଟି।
କେତୋଟି?
60ଟି।
60ଟି। ଫୁଲେରିନ ର ଗ୍ରାଫ ଯୋଉଟା ସଂରଚନା ସମସ୍ତେ କରିପାରିବ?
ଆଜ୍ଞା।
କେଉଁ ଯୌଗିକର ଦହନରୁ ଜଳ ମିଳି ନଥାଏ? ଅପସନ ଚାରିଟା ଅଛି, ଆଲକେନ, ଆଲକିନ, ଆଲକାଇନ ଆଉ ଅଙ୍ଗାରକ। ତ ଆନ୍ସର କଣ ହବ?
ଅଙ୍ଗାରକ।
କଣ ହବ?
ଅଙ୍ଗାରକ।
ଅଙ୍ଗାରକର ଦହନରୁ ଜଳ ମିଳିନଥାଏ। ଆଉ ତିନିଟା ଯୋଉଟା ଆଲକିନ, ଆଲକାଇନ ଆଉ ଆଲକେନ, ତା ଦେହରୁ ଜଳ ମିଳିଥାଏ। ହେଲା? ତ ଆଲକିନ ର ଜେନେରାଲ ଫର୍ମୁଲା କଣ ହବ?
CnH2n।
ତ ଆଲକିନ ର ଜେନେରାଲ ଫର୍ମୁଲା CnH2n। ଆଲକେନ ର ଜେନେରାଲ ଫର୍ମୁଲା CnH2n Okay, ତାପରେ ଆଲକାଇନ ର କଣ ହବ?
plus 2।
CnH2n। Very good, ହେଲା। କେଉଁ ପ୍ରକାରର ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୁଏ? ତମ ପାଖରେ ଅପସନ ଅଛି କଠିନ, ତରଳ, ଗ୍ୟାସୀୟ, ତରଳ ଗ୍ୟାସୀୟ। ହେଲା, ତ ହବ କଣ? ଗ୍ୟାସୀୟ ହବ, ହେଲା। ନେକ୍ସଟ କ୍ୱେଶ୍ଚନ ହେଉଛି କାର୍ବନର କେଉଁ ଅପର ରୂପଟି ବିଦ୍ୟୁତ ପରିବହନ କରେ? ତମ ପାଖରେ ଅପସନ ଅଛି କଣ? ଫୁଲେରିନ୍, ଡାଇମଣ୍ଡ, କ୍ୱକ୍ ଅଛି ଆଉ ଗ୍ରାଫାଇଟ୍ ଅଛି। କୋଉଟା?
ଗ୍ରାଫାଇଟ୍।
ଅଛି କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ?
ଆଲକିନ୍।
ଆଲକିନ ରେ। ଆଲକିନ ର ଜେନେରାଲ ଫର୍ମୁଲା କଣ?
CnH2n।
CnH2n। ତ ଅପସନ ରେ ତମେ ଯେତେବେଳେ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ସଲ୍ଭ କରିବ, ସେ କିଛି ବି ଦେଇ ଦେଇ ପାରିବ। ତମର ଜେନେରାଲ ଫର୍ମୁଲାଟା ମନେ ରଖିବ ଯେ CnH2n। ସେ ଦେଇ ଦେଇଥାଇପାରେ C4H8, C10H20, C2H4, ବୁଝିଲା? ତମର ରୁଲଟା ହଉଛି CnH2n ଆଲକିନ ରେ ଦୁଇ ବନ୍ଧ ସୃଷ୍ଟି କରିବ। C4H8 ହେଲେ ତା ଦେହରେ ବି ଦୁଇ ବନ୍ଧ ରହିବ, C5H10 ହେଲେ ତା ଦେହରେ ବି ଦୁଇ ବନ୍ଧ ରହିବ, ବୁଝିଲା?
Sir, GF is the best formula of this question.
ଆଚ୍ଛା, ହଉ।
अरे देवा, ये गड़बड़ है बाबा।
ସରଳତମ ଆଲକାଇନ ର ସାଧାରଣ ନାମ କଣ?
ଏସିଟିଲିନ୍।
କଣ ଦେଲା?
ଏସିଟିଲିନ୍।
ଏଥିନରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି?
ଛଅଟି।
କେତୋଟି?
ଛଅଟି।
ଗ୍ରାଫାଇଟ ର ବିନ୍ୟାସ କେଉଁପରି ଅଟେ?
ଷଡ଼ଭୁଜୀୟ।
କେଉଁପରି? ନେକ୍ସଟ କ୍ୱେଶ୍ଚନ ହଉଛି ହୀରା କେଉଁ ସଂରଚନା ଗଠନ କରିଥାଏ?
ତ୍ରିବିମୀୟ।
କେଉଁ ସଂରଚନା?
हमारी मेहनत अच्छी लगे तो लाइक, शेयर और सब्सक्राइब करें। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଭଲ ରିଜଲ୍ଟ ପାଇବା।
ସବସ୍କ୍ରାଇବ କରନ୍ତୁ IW academy, ମ୍ୟାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।